ଆୟୁଷ, ଆୟୁଷ, ଦୁଷ୍ଟାମି ନାହିଁ। ଆୟୁଷ, କ୍ଷୀର ପିଇଦେ ଆଗ, ତାପରେ ଦୁଷ୍ଟାମି କରିବ।
ନାଇଁ ନାଇଁ, ମୁଁ ପିଇବିନି।
ଆୟୁଷ, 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 ବଦମାସି ନାହିଁ। ଆଗେ କ୍ଷୀର ପିଇଦେ, ତାପରେ ଖେଳିବ। ଆୟୁଷ, ଏଇ। ବୋଧହୁଏ ଚନ୍ଦନ ମୋ ଡାଏରୀ ପୁରା ପଢ଼ି ନେଇଛନ୍ତି। ମୁଁ ତ ମୋ ଜୀବନର ସବୁ କଥା ସେଇ ଡାଏରୀ ଭିତରେ ହିଁ ଲେଖିଥିଲି।
ଛାଡ଼ ନା ଚନ୍ଦନ ବାବା।
କାହିଁକି?
ଦେଖିପାରୁନ ତୁଳସୀ ମାମା ମତେ ଗୋଡ଼ଉଛନ୍ତି କ୍ଷୀର ପିଇବାକୁ, କିନ୍ତୁ ମତେ କ୍ଷୀର ପିଇବାକୁ ଏକଦମ ଇଚ୍ଛା ନାହିଁ।
ଆୟୁଷ, ଏଇଟା ଖରାପ କଥା। ତମେ ମାମାଙ୍କ କଥା ନ ମାନିବା ଭୁଲ କଥା। ଦେଖ ବାବା, କ୍ଷୀର ପିଇବା ଶରୀର ପାଇଁ ବହୁତ ଭଲ। କ୍ଷୀର ପିଇବାକୁ କେବେ ବି ମନା କରନ୍ତିନି। ପିଇଦିଅ।
ନାଇଁ ଚନ୍ଦନ ବାବା, ମୁଁ କ୍ଷୀର ପିଇବିନି।
ଠିକ୍ ଅଛି, ନ ପିଅ। ତମେ ଯଦି କ୍ଷୀର ପିଇଦେବ, ମୁଁ ତମ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ରଖିଛି।
ସରପ୍ରାଇଜ? କ'ଣ ସରପ୍ରାଇଜ?
ଆଗ କ୍ଷୀର ପିଇଦିଅ, ତାପରେ ଯାଇଦେବି।
ଠିକ ଅଛି ଯେ ତୁଳସୀ ମାମା, ମୁଁ ଏସବୁ କ୍ଷୀର ପିଇଦେବି। ସବୁ କ୍ଷୀର ପିଇଦେଲି ଚନ୍ଦନ ବାବା।
Very good.
ଖାଲି ଭେରି ଗୁଡ୍ କହିଦେଲେ ହବନି, ମତେ ମୋ ସରପ୍ରାଇଜ ଗିଫ୍ଟ ଦିଅ।
ଓକେ ବାବା, ଦଉଛି, ନିଅ,
ଏଥିରେ କ'ଣ ଅଛି ଚନ୍ଦନ ବାବା?
ନିଜେ ଖୋଲିକି ଦେଖ।
ଏଟା ତ ମୁଁ ଡ୍ରଇଂ କରିଥିବା ଫ୍ୟାମିଲି ଫଟୋ। ଏଥିରେ ତମେ, ମୁଁ ଆଉ ତୁଳସୀ ମାମା ଅଛନ୍ତି।
ତମେ ଚାହୁଁଥିଲ ନା ଏ ଫଟୋକୁ ବନ୍ଧେଇ ତମେ ତମ କାନ୍ଥରେ ଟାଙ୍ଗିବ ବୋଲି? ଦେଖ, ଏ ଫଟୋକୁ ବନ୍ଧେଇ ମୁଁ ତମ ପାଇଁ ନେଇ ଆସିଛି। ନିଅ, ତମେ ଆକୁ କାନ୍ଥରେ ଟାଙ୍ଗି ଦିଅ।
Thank you ଚନ୍ଦନ ବାବା।
କ'ଣ ହେଲା, ହସୁଛ କାହିଁକି?
ହସିବିନି ତ କ'ଣ କରିବି? ତମେ କ'ଣ ଛୋଟ ପିଲା ଯୋଉ ଏମିତି ସାର୍ଟର ବଟନ ଦେଇଛ?
ଆଚ୍ଛା ଠିକ୍ ଅଛି, ତମେ ଗୋଟେ କାମ କର, ତମେ ତମ ତୁଳସୀ ମାମାଙ୍କୁ କହିଦିଅ ମୋ ବଟମଟା ଠିକ୍ କରିଦେବେ।
ତୁଳସୀ ମାମା, ଚନ୍ଦନ ବାବାଙ୍କ ସାର୍ଟ ବଟନଟା ଟିକେ ଠିକ ସେ ଲଗେଇ ଦିଅ ନା। ଆରେ ତୁଳସୀ ମାମା, ତମେ ତ ସବୁ ବଟନ ଲଗେଇ ସାରିଲଣି, ଏବେ ତ ବାପାଙ୍କ ସାର୍ଟକୁ ଛାଡ଼। ଚନ୍ଦନ ବାବା, ଆମର ବନ୍ଧେଇଥିବା ଫ୍ୟାମିଲି ଫଟୋକୁ ତମେ ହିଁ ନେଇକି କାନ୍ଥରେ ଲଗାଅ।
ଦିଅ।
ମୁଁ କ'ଣ ଦେଖୁଛି? ଚନ୍ଦନଙ୍କର ମୋ ପ୍ରତି ଏତେ ଭଲ ପାଇବା, କାଲି ମୁଁ ସ୍ୱପ୍ନ ଦେଖୁନି ତ? ତାମାନେ ଚନ୍ଦନ ବୋଧେ ମୋତେ, ମାନେ ତାଙ୍କ ତୁଳସୀକୁ ଚିହ୍ନି ପାରିଛନ୍ତି।
ମା, ଅପା, ଲିସା ଓ ଭାଇ କୁଆଡ଼େ ଯାଇଛନ୍ତି ଆପଣ ଜାଣିଛନ୍ତି କି?
କାଇଁ ନାଇଁ ତ।
ମୁଁ ବି ତ ସେ ଦି ଜଣଙ୍କୁ ଦେଖିନି। କୁଆଡ଼େ ଗଲେ ସେ ଦି ଜଣ ଯାକ?
କେଜାଣି ସେମାନେ ଦି ଜଣ କୁଆଡ଼େ ଯାଇଛନ୍ତି। ଏବେ ଯାଇଥିଲି ତାଙ୍କ ରୁମ୍କୁ, ହେଲେ ସେମାନେ ସେଠି ନାହାନ୍ତି।
ବୋଧେ କୁଆଡ଼େ ବୁଲିବାକୁ ଯାଇଥିବେ।
ହଁ, ହେଇଥିବ, କିନ୍ତୁ ବହୁତ ସମୟ ହେଲା ଗଲାଣି। ଲିସା ଆଜିକାଲି ବହୁତ ଦାୟିତ୍ୱହୀନ ହେଇଗଲାଣି। କେତେବେଳେ କୁଆଡ଼େ ଯାଉଛି କାହାକୁ କିଛି କହିକି ଯାଉନି। କାଲି ସନ୍ଧ୍ୟାବେଳେ ବି ସେମିତି କୁଆଡ଼େ ଯାଇଥିଲା। ମୁଁ ତାକୁ ବହୁତ ପଚାରିଲି, ହେଲେ ସେ ମୋତେ କିଛି କହିଲାନି। ମା, ମୋତେ କାହିଁକି କିଛି ଭଲ ଲାଗୁନି। ଭଲ ଅଛି ମନ୍ଦ ଅଛି, କେତେବେଳେ କ'ଣ ହେଇଯିବ।
ତୁ ବ୍ୟସ୍ତ ହନି, ସେ ଆଜି ଘରକୁ ଆସୁ, ମୁଁ ତା କଥା ବୁଝୁଛି।
ଓମ୍ ସର୍ବସିଦ୍ଧି ସର୍ବରିପୁ ନାଶ ନାଶୟ ଚଣ୍ଡିକାୟ ନମଃ। ଓମ୍ ଓମ୍ ସର୍ବରିପୁ ନାଶ ନାଶୟ ଅମିଶ୍ଚର୍ଚାଣି ସର୍ବଶାନ୍ତି। ଜୟ ମା ମଶାଣି ଚଣ୍ଡୀ, ଜୟ ମା ମଶାଣି ଚଣ୍ଡୀ।
ବାବା, ମତେ ସେ ସ୍ତ୍ରୀ ଲୋକକୁ ଦେଖିଲେ ଭାରି ଡର ଲାଗୁଛି। ସେ ଯେମିତି ଆଖିରେ ମତେ ଘୁରି ଘୁରିକି ଚାହୁଁଛି, ବେଳେବେଳେ ତ ଏମିତି ଲାଗୁଛି ମତେ ନିଶ୍ଚୟ ମାରିକି ସେ ତାର ପ୍ରତିଶୋଧ ପୂରଣ କରିବ। ବାବା,
ସେମିତି କେବେ ବି ହବନି କନ୍ୟା। ରାଣା ମଶାଣି ଚଣ୍ଡୀର ମୋ ଥିଲା ପର୍ଯ୍ୟନ୍ତ ତୋର କିଛି ବି କ୍ଷତି ହବନି, ମୁଁ କହିଦଉଛି। ଯେ ପର୍ଯ୍ୟନ୍ତ ଏ ତାନ୍ତ୍ରିକ କାଳୀଚରଣ ବାବା ବଞ୍ଚିଛି, ଏ ଦୁନିଆର କୌଣସି ଅପଶକ୍ତି ତା ଆଗରେ ମୁଣ୍ଡ ଟେକି ଛିଡ଼ା ହେଇପାରିବନି। ଏଇଟା ସତ ସିଦ୍ଧ। ଜୟ ମା ମଶାଣି ଚଣ୍ଡୀ, ଜୟ।
କିନ୍ତୁ ବାବା, ଆପଣ ସେ ତୁଳସୀ ବାବଦରେ ଭଲ ଭାବରେ ଜାଣିବେ ବୋଲି କହୁଥିଲେ।
ଓମ୍ ମା, ଚିହ୍ନି ସାରିଛି ମୁଁ, ଚିହ୍ନି ସାରିଛି ମୁଁ ସେ ତୁଳସୀକୁ। କିନ୍ତୁ ତମେ ମାନେ ବ୍ୟସ୍ତ ହୁଅନି। ତମମାନଙ୍କର ମନରୁ ସେ ଡର ଭୟକୁ ଦୂର କରିବା ପାଇଁ ମୁଁ ବ୍ୟବସ୍ଥା କରିସାରିଛି। ନିଅ, ନିଅ ଏ ମୁଦି। ମା, ଯେ ପର୍ଯ୍ୟନ୍ତ ଏ ମୁଦି ତମ ହାତରେ ଥିବ, ଏ ଦୁନିଆର କୌଣସି ଶକ୍ତି କିମ୍ବା ସେ ତୁଳସୀ ତମର କୌଣସି କ୍ଷତି କରିବା ଦୂରର କଥା, ତମର ଆଖ ପାଖରେ ବି ଠିଆ ହେଇପାରିବନି। ଜୟ ମା ମଶାଣି ଚଣ୍ଡୀ। କିନ୍ତୁ ମନେ ରଖ, ଏ ମୁଦିଟା ଯେମିତି ତମ ହାତରୁ କେବେ ନ ବାହାରେ। ଆଜିଠୁ ଏ ମୁଦି ହଉଛି ତମମାନଙ୍କର ସୁରକ୍ଷା କବଚ। ଓମ୍ ଶ୍ରୀ ଶ୍ରୀ ହ୍ରିଂ ମଶାଣି ଚଣ୍ଡିକା।
ଆଉ ଗୋଟେ ଶେଷ ପ୍ରଶ୍ନ ବାବା, ସେ ତୁଳସୀର ପ୍ରେତାତ୍ମା ପାଖରୁ ଆମକୁ କେବେ ମୁକ୍ତି ମିଳିବ?
ବାବା, ବହୁତ କଷ୍ଟ ଦେଲାଣି ସେ ମତେ।
ବହୁତ ଶୀଘ୍ର, ବହୁତ ଶୀଘ୍ର ସେ ଅପଶକ୍ତିକୁ ଆୟତ କରିବ ଏ ତାନ୍ତ୍ରିକ କାଳୀଚରଣ ବାବା। ଚିନ୍ତା କରନି ତମମାନେ, ଭୟ କରନି। ମୁଁ ତା ପାଇଁ ଏମିତି ବାଟ କରିବି, ସେ ରଚନା କରିଥିବା ଚକ୍ର ଭିତରେ ଆପେ ଆପେ ଫସିଯିବ, ଫସିଯିବ ସେ। ଜୟ ମା ମଶାଣୀ ଚଣ୍ଡୀ। ଓಂ ମଶାଣୀ ଚଣ୍ଡିକାୟ ଶ୍ରୀଂ ହ୍ରୀଂ ଶ୍ରୀଂ ଚଣ୍ଡୀ ଚାମୁଣ୍ଡାୟ ନମଃ। ଓಂ ଜୟ ମା ମଶାଣୀ ଚଣ୍ଡୀ। ଓಂ ହ୍ରୀଂ ହ୍ରୀଂ ଶ୍ରୀଂ ଚଣ୍ଡିକାୟ ନମଃ।
ତୁଳସୀ,
ଆଜ୍ଞା ମା।
ତୁ ଠିଆ ହେଲୁ କାହିଁକି? ବସ୍, ତୁ ବି ଟିଫିନ୍ କରିଦେ।
ଆଜ୍ଞା।
ଆଜି ଖାଇବା ବହୁତ ବଢ଼ିଆ ହେଇଛି।
ହୁଁ, ବଢ଼ିଆ ହେଇଛି। ସତକୁ ସତ ତୁଳସୀର ହାତ ରନ୍ଧା ତ ଅମୃତ ଭଳିଆ ଲାଗୁଛି।
Thank you ମା।
ଚନ୍ଦନ ଭାଇ, ଚାମଚଟା ମିଳିଲା ତ?
ହଁ ହଁ ହଁ, ମିଳିଗଲା।
ତୁଳସୀ,
ହଁ ମା।
ତୁ ନ ଖାଇକି ବସିଛୁ କାହିଁକି? ଖା।
ହଁ ମା, ମୁଁ ଖାଉଛି।
ଭାଉଜ, ଇଏ କ'ଣ? ଆରେ ତମେ ତ ସବୁବେଳେ ଡାହାଣ ହାତରେ ଖାଅ, ଆଜି ବାଁ ହାତରେ କ'ଣ ଖାଉଛ?
ତୁଳସୀ, ତମ ହାତ କ'ଣ ହେଇଛି କି?
କିଛି ନାହିଁ, ଆକ୍ଚୁଆଲି ମୋର ଦି ହାତରେ ଖାଇବାର ଅଭ୍ୟାସ ଅଛି। ଆଜି ମୋର ବାଁ ହାତରେ ଖାଇବାକୁ ଇଚ୍ଛା ହେଲା, ସେଇଥିପାଇଁ ମୁଁ ବାଁ ହାତରେ ଖାଉଛି।
ଲାଗୁଛି ଚନ୍ଦନ ତା ସ୍ତ୍ରୀ ତୁଳସୀକୁ ଚିହ୍ନି ପାରିଛି ବୋଧେ। ହେ ମା ବୃନ୍ଦାବତୀ, ମୋ ନାତିର ଜୀବନରେ ତୁଳସୀକୁ ପୁଣି ଥରେ ଫେରେଇ ଆଣି ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ତତେ ମା।
ଆଚ୍ଛା।
ହଁ ବାପା।
ଆଚ୍ଛା, ଡାକ୍ତରଙ୍କ ପାଖରେ ତୋର ଚେକଅପ୍ ପାଇଁ ନେକ୍ସଟ ଆପଏଣ୍ଟମେଣ୍ଟ କେବେ?
ବାପା, ଆଜି ସନ୍ଧ୍ୟାରେ।
ଠିକ୍ ଅଛି, ତୁ ଗୋଟେ କାମ କରିବୁ, ଗଲାବେଳେ ସାଙ୍ଗରେ ବୋଉକୁ ନେଇଯିବୁ।
ନାଇଁ ବାପା, ବୋଉ ମୋ ସାଙ୍ଗରେ ଯିବା ଦରକାର ନାହିଁ। ଆକ୍ଚୁଆଲି ବିଶୁ ଆଜି ମୋ ସାଙ୍ଗରେ ଯାଉଛନ୍ତି।
ତାହେଲେ ତ ବହୁତ ଭଲ କଥା ହେଲା। ଆଚ୍ଛା ଚନ୍ଦନ, ତୁ ଅଫିସ କେତେବେଳେ ଆସୁଛୁ ଆଜି?
ହଁ ବାପା, ମୁଁ ଆଜି
ହଁ।
ବାପା, କଥା କ'ଣ କି ଆଜି ଅଫିସ ଯିବାକୁ ଇଚ୍ଛା ହେଉନି।
ମୁଁ ଆଜି ଘରେ ରହିଯାଉଛି।
କଥା କ'ଣ? ତୁ କେତେବେଳେ କହୁଛୁ ଘରେ ରହିଲେ ବୋର୍ ଲାଗୁଛି, କେତେବେଳେ କହୁଛୁ ଅଫିସ ଯିବିନି, କିଛି ବୁଝିପାରୁନି ମୁଁ।
ମଉସା, ମୋତେ କ'ଣ ଲାଗୁଛି କହିଲେ, ଚନ୍ଦନ ଭାଇଙ୍କର ବୋଧେ ଆଜିକାଲି ଘର ପ୍ରତି ଟିକେ ମୋହ ମାୟା ଅଧିକ ବଢ଼ିଗଲାଣି।
ହଁ, ସେ ଘରେ ବସି ବସି ସୁଖ କରିବା ଅଭ୍ୟାସରେ ପଡ଼ିଗଲାଣି ତ। କିନ୍ତୁ ଆଜି ସେ ବାହାନା ଚଳିବନି, କାରଣ ଆଜି ଅଫିସରେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ମିଟିଂ ଅଛି। ସେଇଥିପାଇଁ ତୋତେ ଆଜି ଅଫିସ ଯେମିତି ହେଲେ ଯିବାକୁ ପଡ଼ିବ।
ଠିକ୍ ଅଛି ବାପା, ମୁଁ ଯିବି। ଆଜି ଦିନ ସାରା ତୁଳସୀଙ୍କ ସାଙ୍ଗରେ କାଟିବାକୁ ଇଚ୍ଛା ହେଉଥିଲା, କିନ୍ତୁ ଠିକ୍ ଅଛି, ଆଜି ସନ୍ଧ୍ୟାରେ ମୁଁ ଶୀଘ୍ର ଘରକୁ ଫେରି ଆସିବି ଆଉ ସମସ୍ତଙ୍କ ଆଗରେ ଚିଲେଇ ଚିଲେଇ କହିବି ଯେ ମୋ ତୁଳସୀ ମୋ ପାଖକୁ ଫେରି ଆସିଛନ୍ତି, ଫେରି ଆସିଛନ୍ତି ମୋ ତୁଳସୀ, ଫେରି ଆସିଛନ୍ତି ମୋ ପାଖକୁ।
ଓಂ ସର୍ବସିଦ୍ଧିକାରିଣୀ ସର୍ବଶକ୍ତିମୟୀ ଜୟ ମା ମଶାଣି ଚଣ୍ଡୀ। ବହୁତ ଚାଲାକର ଖେଳ ଖେଳୁଛି ସେ ତୁଳସୀ। ଆତ୍ମା ହେଇ ମଣିଷ ରୂପ ଧାରଣ କରି ତମ ସମସ୍ତଙ୍କୁ ବୋକା ବନେଇ ସେ ତମରି ଘରେ ଆସି ରହିଛି।
ଖାଲି ରହିନି ବାବା, ବରଂ ମୋ ଚନ୍ଦନକୁ ସେ ମୋ ପାଖରୁ ଛଡ଼େଇ ନେଇଛି।
ଜୟ ମା ମଶାଣି ଚଣ୍ଡୀ। ମୂର୍ଖ ଆତ୍ମା, ମୂର୍ଖ। ସେ ଭାବିଥିଲା ତାର ଅସଲ ପରିଚୟ କେହି ବି ଜାଣିପାରିବେନି, କିନ୍ତୁ ରାଣ ମଶାଣି ଚଣ୍ଡୀର ଏ କାଳୀଚରଣ ବାବା ହାବୁଡ଼ରୁ କେହି ବଞ୍ଚି ପାରିବେନି। ସେ ତୁଳସୀ ବି ନୁହଁ।
ବାବା, ତାହେଲେ ତା ପାଇଁ ଆମେ କାମ କେବେଠୁ ଆରମ୍ଭ କରିବା?
ଆଜି ସନ୍ଧ୍ୟାରୁ, ଆଜି ସନ୍ଧ୍ୟାରୁ ତାର ବିନାଶର ପର୍ବ ଆରମ୍ଭ ହେଇଗଲା ଗନ୍ଧର୍ବ। ଆଜି ସନ୍ଧ୍ୟାରୁ ମୁଁ ଏମିତି ବିଶେଷ ପୂଜାର ଆୟୋଜନ କରିବି, ଆଉ ସେ ପୂଜାଟା ହେଲା
ବାह ବାବା ବାह, କି ସୁନ୍ଦର ଯୋଜନା କରିଛନ୍ତି ଆପଣ ସେ ତୁଳସୀର ପ୍ରେତାତ୍ମା ପାଇଁ।
ଜୟ ମା ମଶାଣି ଚଣ୍ଡୀ।
ବାବା, ଆପଣଙ୍କର ଏ ଯୋଜନା ପାଇଁ ଆପଣଙ୍କର ମନ ଖୁସି ହେଲା ଭଳି ଟଙ୍କା ଦେବା ପାଇଁ ମୁଁ ରାଜି ଅଛି। ଆଉ ଏବେ ମୁଁ କିଛି ଆଡଭାନ୍ସ ଆଣିଛି ବାବା। ମାମୁଁ।
ଜୟ ମା ମଶାଣି ଚଣ୍ଡୀ। ତୁ ନିଶ୍ଚିତ ଏଇ ଘରକୁ ଯା କନ୍ୟା, ଆଜି ସନ୍ଧ୍ୟାରେ ଅପେକ୍ଷା କର, ଆଉ ଦେଖ ମୁଁ ସେ ତୁଳସୀ ପାଇଁ କଣ ବ୍ୟବସ୍ଥା କରୁଛି। ଓಂ ହ୍ରିଂ ଶ୍ରୀଂ ହ୍ରିଂ ମଶାଣି ସର୍ବସିଦ୍ଧିକାରିଣୀ ଜୟ ମା ମଶାଣି ଚଣ୍ଡୀ। ଓମ୍ ମା।
ତମେ ଗୋଟେ କାମ କର, ତମେ ତମ ତୁଳସୀ ମାମାଙ୍କୁ କହିଦିଅ ମୋ ବଟମଟା ଠିକ୍ କରିଦେବେ।
ମୋ ବିଷୟରେ ଭାବୁଥିଲ ନା?
ଇଏ କ'ଣ? କିଏ ଯଦି ଆମକୁ ଏମିତି ଅବସ୍ଥାରେ ଦେଖିନି ତାହେଲେ କ'ଣ ଭାବିବ?
କ'ଣ ଭାବିବେ? ଆରେ ବାବା, ଯାହାର ଯାହା ଭାବିବାର ଅଛି ଭାବନ୍ତୁ। ମୁଁ ତ ଆଉ କାହା ସହିତ ରୋମାନ୍ସ କରୁନି, ମୁଁ ମୋ ସ୍ତ୍ରୀ ସହିତ ରୋମାନ୍ସ କରୁଛି।
କ'ଣ କହିଲ? ସ୍ତ୍ରୀ? ମତେ ତମେ ତମ ସ୍ତ୍ରୀ ବୋଲି କହିଲ?
ହଁ ତୁଳସୀ, ମୁଁ ତୁମକୁ ଚିହ୍ନି ପାରିଛି।
ତମେ ଜାଣିନ ଚନ୍ଦନ, ଏତେ ଦିନ ତମ ବିନା ମୁଁ କେମିତି କାଟିଛି। ତମ ବିନା ଏତେ ଦିନ ଦୂରେଇ ହେଇ ରହିବା ତ ମୋ ପାଇଁ ସବୁଠୁ ବଡ଼ ଶାସ୍ତି ଚନ୍ଦନ।
ପ୍ଲିଜ୍ ତୁଳସୀ, ମୋତେ ତୁମେ କ୍ଷମା କରିଦିଅ, କାହିଁକିନା ତମର ଏତେ ପାଖରେ ଥାଇ ବି ମୁଁ ତୁମକୁ ଚିହ୍ନି ପାରିଲିନି। ସତ କଥା କହିବି, ତମେ ମୋଠୁ ଦୂରରେ ରହି ଯେତିକି କଷ୍ଟ ପାଇଛ ତାଠୁ ବହୁତ ଅଧିକା କଷ୍ଟ ମୁଁ ପାଇଛି। କାନ୍ଦନି, କାନ୍ଦନି ତୁଳସୀ। ଆମ ଦି ଜଣଙ୍କଠୁ କେହି ବି ଦୂରେଇ ଦେଇପାରିବେନି। ଆଉ ମୁଁ ତୁମକୁ କଥା ଦଉଛି, ମୋ ପାଖରୁ ମୁଁ ତୁମକୁ କେବେ ବି ଅଲଗା କରେଇବିନି, କେବେ ବି ନୁହେଁ।